ହେଲେ ମୋର ଏବେ ନେକ୍ସଟ ଇନିସିଏଟିଭ୍ ରହିବ ଏ ଯେଉଁ ଫରେଷ୍ଟ ଲ୍ୟାଣ୍ଡକୁ ଫାର୍ଷ୍ଟ ପ୍ରିଜର୍ଭ କରିବା ପାଇଁ, ଆଉ ଆମର ଯେଉଁ ଚିଲିକା ଅଛି ସେଠି ମେରାଇନ୍ ଲାଇଫକୁ କେମିତି ଆମେ ପ୍ରିଜର୍ଭ କରିପାରିବା। ଆମେ ଦେଖିଲେ ଏବେ ଯେମିତି ବହୁତ ସାରା ମାଛମାନଙ୍କର ଏକା ସାଙ୍ଗରେ ଡେଥ୍ ହେଇଯାଉଛି, ମାନେ ଗୋଟେ ରାତି ଯାଉଛି, ତା ନେକ୍ସଟ ଦିନ ବହୁତ ସାରା ସି ସୋରରେ ବହୁତ ସାରା ମାଛ ଗୁଡ଼ା ମରିକି ପଡ଼ନ୍ତି। ସେ ସବୁକୁ ଆମେ ବନ୍ଦ କରିବା ପାଇଁ କେମିତି ଆମେ ଇନିସିଏଟିଭ୍ ନେଇପାରିବା, ପ୍ଲାଷ୍ଟିକ୍ ୟୁଜ୍ଟାକୁ କମ୍ କରିପାରିବା ଓଡ଼ିଶାରେ, ଇକୋସିଷ୍ଟମକୁ ଆମେ କେମିତି ଆଉ ଟିକେ ବେଟର୍ ବନେଇ ପାରିବା, ଆମର ଫ୍ୟୁଚର ଜେନେରେସନକୁ କେମିତି ଆମେ ଗୋଟେ ବେଟର୍ ଫ୍ୟୁଚର ଦେଇପାରିବା, କେଥିରେ ସଫା ପାଣି, ସଫା ପବନ ତାଙ୍କୁ ଏଟଲିଷ୍ଟ ମିଳିବ। ये जो प्रोग्राम ଥିଲା Pride Bharat Summit, Leadership Summit 2026, ଏଇଟା ନ୍ୟୁ ଦିଲ୍ଲୀରେ ହେଇଥିଲା। ମୁଁ ଯାଇଥିଲି। ଏଇଟା ହେଇଥିଲା 28 ଜୁଲାଇରେ। ସେଥିରେ ମିନିଷ୍ଟର ଅଫ୍ MSME ଏବଂ ଅନ୍ୟ ମିନିଷ୍ଟର ଚିରାଗ ପାସୱାନ ଏବଂ ନଅଟି ଲୋକସଭା MPs ବି ଆସିଥିଲେ। ସେଟା ସେ ଯେଉଁ ଇନିସିଏଟିଭଟା ଅଛି, ସେଥିରେ କ'ଣ କରନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛିଟା ଲୋକଙ୍କୁ ରେକଗ୍ନାଇଜ୍ କରେ ପୁରା କଣ୍ଟ୍ରିରୁ ଆଉ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡସରେ ସେମାନଙ୍କୁ ଫେଲିସିଟେଟ୍ କରନ୍ତି ତାଙ୍କର ଏକ୍ସିଲେନ୍ସ ପାଇଁ। ହେଲେ ସେଥିରେ ଅନ୍ୟ ଅନ୍ୟ ଷ୍ଟେଟ୍ସରୁ ବି ଲୋକ ଆସିଥିଲେ, ଯେମିତି ମହାରାଷ୍ଟ୍ର, ପୁନେ, ଇଏ ସବୁ ଜାଗାରୁ ବି ଲୋକ ଆସିଥିଲେ। ସେମାନଙ୍କୁ ତାଙ୍କ ଫିଲ୍ଡରେ ଏକ୍ସିଲେନ୍ସ ଲାଗି ତାଙ୍କୁ ଆୱାର୍ଡ଼ ଦିଆଗଲା। ସେଥିରେ ଗୋଟେ ଲେଡି ବି ଥିଲେ ଯେ 84 ଇୟର୍ସର, ସେ 3000 ଫାର୍ମର୍ସକୁ ହେଲ୍ପ କରିଛନ୍ତି ଅର୍ଗାନିକ୍ ଫାର୍ମିଂକୁ ଆଡପ୍ଟ କରିବା ପାଇଁ। ଏବେ ଯେଉଁ ଲୋକ ଅଛନ୍ତି, ସେମାନେ ଯେଉଁ ମଡ଼ର୍ଣ୍ଣ ଟେକ୍ନିକ୍ସକୁ ୟୁଜ୍ କରିକି ଅଧିକ ଫର୍ଟିଲାଇଜର୍ସ ଦେଇକି ଯେଉଁ ଜଲ୍ଦି କ୍ରପ୍ସ ପାଇବା ପାଇଁ ଯେଉଁ ଟେକ୍ନିକ୍ସ ୟୁଜ୍ କରୁଛନ୍ତି, ସେ ତାକୁ ଚେଞ୍ଜ କରିକି ଅର୍ଗାନିକ୍ ଫାର୍ମିଂକୁ ବି ସେ ପ୍ରମୋଟ୍ କରୁଛନ୍ତି। ସେମିତି ହିଁ ଅଲଗା ଅଲଗା ଫିଲ୍ଡରେ ଯେଉଁ ଲୋକମାନେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି କଣ୍ଟ୍ରିକୁ, ସେମାନଙ୍କୁ ଡାକିକି ଏଇଟା ଫେଲିସିଟେସନ୍ ଥିଲା। ଇଏ ଫେଲିସିଟେସନ୍ ଗୋଟେ ବହୁତ ବଡ଼ ମୋଟିଭେସନ୍ ମୋ ପାଇଁ। ମୁଁ ଆକୁ ଗୋଟେ ମୋଟିଭେସନ୍ ଭଳିଆ ହିଁ ନେବି। ଏମିତି ବହୁତ ସାରା ଆଚିଭମେଣ୍ଟସ୍ ଆଗକୁ ପାଇବାର ଅଛି। ଇଏ ମୋଟିଭେସନ୍ ଏଥିପାଇଁ କି ଏଇଟା ମୋତେ ଆଗକୁ ଏମିତି ହିଁ କାମ କରିବା ପାଇଁ ଆହୁରି ପ୍ରେରଣା ଦେବ ଏବଂ ମୁଁ ଇଏ ଦେଶ ପାଇଁ ଆହୁରି ଏମିତି କାମ ନିଶ୍ଚିତ କରିବି। ଖାଲି ଦେଶ ପାଇଁ ନାହିଁ, ପୁରା ବିଶ୍ୱ ପାଇଁ ଏମିତି କାମ କରିକି ଏମିତି ଚେଞ୍ଜେସ୍ ଆଣିବାର ଅଛି। ଏବେ ଯେମିତି ଆପଣ ପଚାରିଲେ ଓଡ଼ିଶାରେ କ'ଣ ଚେଞ୍ଜେସ୍ ଆଣିବାର ଅଛି, ଏବେ ମୋର ଇନିସିଏଟିଭ୍ ଅଛି, ଯେଉଁ ପାରଳାଖେମୁଣ୍ଡି ଅଛି, ପାରଳାଖେମୁଣ୍ଡି ପାଖରେ ହିଁ ରାୟଗଡ଼ା ଗୋଟେ ଗାଁ ଅଛି, କେଉଁଠି ବହୁତ ବଡ଼ ଗୋଟେ ଫରେଷ୍ଟ ବେଲ୍ଟ ଅଛି। ୱାର୍ଲଡର ସବୁଠୁ ଅଧିକ ଟ୍ରାଇବାଲ କମ୍ୟୁନିଟିଜ୍ ଓଡ଼ିଶାରେ ରୁହନ୍ତି। ଆରାଉଣ୍ଡ 65ଟା ଡିଫରେଣ୍ଟ ଟ୍ରାଇବାଲ କମ୍ୟୁନିଟିଜ୍ ଅଛନ୍ତି ଓଡ଼ିଶାରେ। ସେ ଟ୍ରାଇବାଲ କମ୍ୟୁନିଟିଜ୍ ମାନେ ତାଙ୍କର କଲଚରକୁ ପ୍ରିଜର୍ଭ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଆଜି ବି ଆମେ ଦେଖୁଛେ କେମିତି ଇଏ ତାଙ୍କ ଟ୍ରାଇବାଲ ଲ୍ୟାଣ୍ଡ ଗୁଡ଼ାକୁ ଲୋକ ଟ୍ରାଏ କରୁଛନ୍ତି ଏନକ୍ରୋଚ୍ କରିକି ସେ ଟ୍ରାଇବାଲ ଲ୍ୟାଣ୍ଡ ଗୁଡ଼ାକୁ ବିଜନେସ୍ ପ୍ରଫିଟ୍ ପାଇଁ ୟୁଜ୍ କରିବା ପାଇଁ। ହେଲେ ମୋର ଏବେ ନେକ୍ସଟ ଇନିସିଏଟିଭ୍ ରହିବ ଏ ଯେଉଁ ଫରେଷ୍ଟ ଲ୍ୟାଣ୍ଡକୁ ଫାର୍ଷ୍ଟ ପ୍ରିଜର୍ଭ କରିବା ପାଇଁ, ଆଉ ଆମର ଯେଉଁ ଚିଲିକା ଅଛି ସେଠି ମେରାଇନ୍ ଲାଇଫକୁ କେମିତି ଆମେ ପ୍ରିଜର୍ଭ କରିପାରିବା। ଆମେ ଦେଖିଲେ ଏବେ ଯେମିତି ବହୁତ ସାରା ମାଛମାନଙ୍କର ଏକା ସାଙ୍ଗରେ ଡେଥ୍ ହେଇଯାଉଛି, ମାନେ ଗୋଟେ ରାତି ଯାଉଛି, ତା ନେକ୍ସଟ ଦିନ ବହୁତ ସାରା ସି ସୋରରେ ବହୁତ ସାରା ମାଛ ଗୁଡ଼ା ମରିକି ପଡ଼ନ୍ତି। ସେ ସବୁକୁ ଆମେ ବନ୍ଦ କରିବା ପାଇଁ କେମିତି ଆମେ ଇନିସିଏଟିଭ୍ ନେଇପାରିବା, ପ୍ଲାଷ୍ଟିକ୍ ୟୁଜ୍ଟାକୁ କମ୍ କରିପାରିବା ଓଡ଼ିଶାରେ। ଆଜି ବି ବହୁତ ସାରା ଜାଗା ଅଛି, ଯେମିତି ଓଡ଼ିଶାରେ ଆମେ ଦେଖୁଛେ, ଯେଉଁ ଆମେ ଦୋକାନ ଗଲେ, ଗୋଟେ ପରିବା କିଣିଲେ ଆମକୁ ପ୍ଲାଷ୍ଟିକ୍ ଥେଲିରେ ଦେଇ ଦେଉଛନ୍ତି ପରିବା। ଆମେ କ'ଣ ପାଇଁ ଚେଷ୍ଟା କରିବାନି, ଆମେ ନିଜେ ବ୍ୟାଗ୍ ନେଇକି ଯିବା, ଆମେ ନିଜେ ପରିବା ଆଣିବା? ନହେଲେ ସେ ଦୋକାନ ବାଲା ବି, ହଁ, ଟିକେ କଷ୍ଟଲି, ଅଫକୋର୍ସ ପେପର ବ୍ୟାଗ୍ ଟିକେ କଷ୍ଟଲି ହେଇଯାଉଛି ପ୍ଲାଷ୍ଟିକ୍ ବ୍ୟାଗ୍ର କମ୍ପାରିଜନରେ, କିନ୍ତୁ ଇଏ କଷ୍ଟଟା ତ ଆମକୁ ଆଗକୁ ଯାଇକି ଆମ ଫ୍ୟୁଚର ଜେନେରେସନକୁ ହିଁ ତାକୁ ଫୁଲଫିଲ୍ ପେ କରିବାର ଅଛି ନା। ଏବେ କେତେ ପ୍ରୋବ୍ଲେମ୍ସ ହେଉଛି। ହେଲେ ମୋର ଏବେ ନେକ୍ସଟ ଇନିସିଏଟିଭ୍ ରହିବ ଏ ଫରେଷ୍ଟ ବେଲ୍ଟଟାକୁ ପ୍ରିଜର୍ଭ କରିବା ପାଇଁ ଓଡ଼ିଶାର, ତା ଅଗେନଷ୍ଟ ମୁଭମେଣ୍ଟ କ୍ରିଏଟ୍ କରିବା ପାଇଁ ଆଉ ଲୋକଙ୍କୁ ଆଉ ଆୱେର୍ କରିବା ପାଇଁ କି କେମିତି ଆମେ ଏ ଫରେଷ୍ଟ ବେଲ୍ଟଟାକୁ ପ୍ରିଜର୍ଭ କରିପାରିବା, ଆଉ ତାପରେ ପ୍ଲାଷ୍ଟିକଟାକୁ ବି ବନ୍ଦ କରିବା ପାଇଁ ମୁଁ କିଛିଟା ଇନିସିଏଟିଭ୍ସ ଭାବିଛି। ଇଏ ଯେଉଁ ଗ୍ରୀନ୍ ଷ୍ଟାର୍ଟଅପ୍ ଆୱାର୍ଡ଼ ଅଛି, ଆପଣ ଯଦି ଜଣାଥିବ, ମୁଁ ଗୋଟେ ରୁରାଲ୍ କ୍ଲାଇମେଟ୍ ମୁଭମେଣ୍ଟର ଗୋଟେ ପାର୍ଟ ଥିଲି। So one of the world's biggest rural climate movement ଥିଲା, କ୍ଲାଇମେଟ୍ ଚେଞ୍ଜ ମୁଭମେଣ୍ଟଟା, ଯେଉଁଥିରେ ଆମେ ବହୁତ ସାରା ଅନେକ ଅନେକ ପ୍ଲାଣ୍ଟେସନରେ ଭାଗ ନେଇଥିଲୁ ଏବଂ ଏଇଟା ପାରଳାଖେମୁଣ୍ଡିରେ ହେଇଥିଲା। ସେ ଇନିସିଏଟିଭ୍, ସେ ମୁଭମେଣ୍ଟଟାକୁ ଦେଖିକି ଏଇଟା Government of India actually recognise କରିଛନ୍ତି। କ'ଣ କହିଲେ, ସେଥିରେ ଆମେ around thousands of tree plant କରିଥିଲୁ, ଅନ୍ୟ ଅନ୍ୟ ଲୋକଙ୍କୁ ଆୱେର୍ କରିକି ସେମାନଙ୍କ ସହିତ। ଇଏ କ୍ଲାଇମେଟ୍ ଚେଞ୍ଜ ମୁଭମେଣ୍ଟଟା ଏଇଟା one of the world's biggest climate change movement ଥିଲା, କୋଉଟା ଷ୍ଟାର୍ଟ କରାଯାଇଥିଲା ରୁରାଲ୍ ଇଣ୍ଡିଆରେ। ରୁରାଲ୍ ଇଣ୍ଡିଆରେ, ହଁ, ଲୋକ ଏତେ ଇନଫର୍ମ ନାହାନ୍ତି ରୁରାଲ୍ ଇଣ୍ଡିଆରେ।
ସେ ହିଁ ଆମେ ଚେଷ୍ଟା କଲୁ। ସେଠି ବି ଲୋକମାନେ ତାଙ୍କର ନେଚରକୁ ବହୁତ କ୍ଲୋଜ୍ ରଖନ୍ତି ନିଜଠୁ। ଇଏ ମାନେ ସିଟି ଲାଇଫ୍ରେ କ'ଣ ଲୋକମାନେ ଆର୍ଟିଫିସିଆଲ ଦୁନିଆକୁ ୟୁଜ୍ କରିକି ଅନେକ ଅନେକ ଡେଭଲପମେଣ୍ଟ ତ ଆଣୁଛନ୍ତି, ବହୁତ ଭଲ ସେ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ବି, ତା ସହିତ ସେମାନେ ତାକୁ ଅଲଗା ୱେରେ ୟୁଜ୍ କରିକି ଆମର ହିଁ ଏନଭାୟରମେଣ୍ଟଟାକୁ କୋଉଠି ନା କୋଉଠି ହାର୍ମ କରୁଛନ୍ତି। ହେଲେ ଇଏ ଯେଉଁ ମୁଭମେଣ୍ଟଟା ଥିଲା, ରୁରାଲ କ୍ଲାଇମେଟ୍ ଚେଞ୍ଜ ମୁଭମେଣ୍ଟଟା, ସେଟାକୁ ରେକଗ୍ନାଇଜ୍ କରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମୋତେ ଗ୍ରୀନ୍ ଷ୍ଟାର୍ଟଅପ୍ ଆୱାର୍ଡ଼ ଦେଇଥିଲେ। ଏଇଟା ବେସିକାଲି ଯେଉଁ ପ୍ଲାଣ୍ଟେସନ୍ ଡ୍ରାଇଭ୍ସ ଥିଲା ତାକୁ ଡେଡିକେଟେଡ୍ ଥିଲା। ଆଉ ତାପରେ ଯେଉଁ ଅର୍ଥ ଅଗେନ୍ ମୁଭମେଣ୍ଟଟା ଅଛି, ଓଡ଼ିଶାରେ ମୁଁ ଦୁଇଥର ପାର୍ଟ ଥିଲି ଅର୍ଥ ଅଗେନ୍ ମୁଭମେଣ୍ଟର। ଅନେକ ଅନେକ ପ୍ଲାଟଫର୍ମସରେ ମୋତେ ଇନଭାଇଟ୍ କରିଥିଲେ ଅର୍ଥ ଅଗେନ୍ ମୁଭମେଣ୍ଟ। ସେଥିରେ ସେ ହିଁ ଇକୋସିଷ୍ଟମକୁ ଆମେ କେମିତି ଆଉ ଟିକେ ବେଟର୍ ବନେଇ ପାରିବା, ଆମର ଫ୍ୟୁଚର୍ ଜେନେରେସନକୁ କେମିତି ଆମେ ଗୋଟେ ବେଟର୍ ଫ୍ୟୁଚର୍ ଦେଇପାରିବା, କେଥିରେ ସଫା ପାଣି, ସଫା ପବନ ତାଙ୍କୁ ଏଟଲିଷ୍ଟ ମିଳିବ। ଦେଖନ୍ତୁ, ଏବେ ମୁଁ ଆଗରୁ ବି ମେନସନ୍ କରିଥିଲି ଯେଉଁ ଆଦିବାସୀ ଲ୍ୟାଣ୍ଡ ପାଇଁ। ହଁ, ନିଶ୍ଚିତ ଭାବରେ ଓଡ଼ିଶାରେ ବହୁତ ଅଧିକ ମାଇନିଂ ଆକ୍ଟିଭିଟିଜ୍ ଏବେ ହେଉଛି ଏବଂ କୋଉଠି ନା କୋଉଠି ଦେଖିଲେ ମାଇନିଂ ଆକ୍ଟିଭିଟି ବହୁତ ଆଡ଼ଭାଣ୍ଟେଜ୍ ବି ଦେଉଛି ଇଣ୍ଡିଆକୁ। ତାର ଇକୋନୋମିକ୍ ଗ୍ରୋଥରେ ତାର କଣ୍ଟ୍ରିବ୍ୟୁସନ୍ ଅଛି ଆଉ ଅନେକ ଜିନିଷରେ ବି କଣ୍ଟ୍ରିବ୍ୟୁସନ୍ ଅଛି। କିନ୍ତୁ ତା ସହିତ ଆମକୁ ଏଟା ବି ବୁଝିବାର ଅଛି କି ମାଇନିଂ ଆକ୍ଟିଭିଟିଜ୍ର ଗୋଟେ ବହୁତ ହି ଖରାପ କନସିକ୍ୱେନ୍ସେସ୍ ବି ଆମ ଏନଭାୟରମେଣ୍ଟକୁ ଫେସ୍ କରିବାକୁ ପଡ଼ୁଛି, ଏସ୍ପେଶାଲି ଆମ ଟ୍ରାଇବାଲ୍ କମ୍ୟୁନିଟିଜ୍କୁ ଫେସ୍ କରିବାକୁ ପଡ଼ୁଛି। ହେଲେ ସେ ଟାଇମ୍ରେ ମୁଁ ସିଓରିଟି ତ ଦେଇପାରିବିନି କ'ଣ ଚେଞ୍ଜେସ୍ ଆଣିପାରିବି, କିନ୍ତୁ ଅଫକୋର୍ସ ମୁଁ ତ ମୋ ସାଇଡ଼ରୁ ପୁରା ଟ୍ରାଏ କରିବି ଲୋକଙ୍କୁ କେତେ ଆୱେର୍ କରିପାରିବି ଆଉ ଇଏ ମାଇନିଂ ଆକ୍ଟିଭିଟିଜ୍ ଅଗେନଷ୍ଟରେ ମୁଭମେଣ୍ଟସ୍ କ୍ରିଏଟ୍ କରିବାର ଆଉ ଇଏ ଫରେଷ୍ଟ ଲ୍ୟାଣ୍ଡସ୍ ଗୁଡ଼ାକୁ କେତେ ପ୍ରିଜର୍ଭ କରିହେବ, ସେତିକି ବେଟରମେଣ୍ଟ ପାଇଁ ଭାବିବା ପାଇଁ କଣ୍ଟ୍ରିର। ଆଉ ଯଦି ଆମେ ଗୋଟେ ଜାଗାରେ ମାଇନିଂ କରୁଛେ, ଆମେ ସେମ୍ ଟାଇମ୍ରେ ଆଉ ଗୋଟେ ଜାଗାରେ ବି ପ୍ଲାଣ୍ଟେସନ୍ କରିପାରିବା। ସେ ଇକୋସିଷ୍ଟମକୁ ବାଲାନ୍ସ କରେ। ଗୋଟେ ଜାଗାରେ ଆମେ ଯଦି ଡିଷ୍ଟ୍ରକ୍ସନ୍ କ୍ରିଏଟ୍ କରୁଛେ, ଆଉ ଗୋଟେ ଜାଗାରେ ଆମେ ତାକୁ କନଜର୍ଭ କରିପାରିବା। ଆମେ ସେ ଇକୋସିଷ୍ଟମଟାକୁ ବାଲାନ୍ସ କରିବା ଆମ ସମସ୍ତଙ୍କୁ ଶିଖିବାର ଅଛି। ଏବଂ ଆମେ କହିଦେଉଛେ, ଆମେ କହିଲା ବେଳେ ସମସ୍ତେ କହିଦେଉଛନ୍ତି କି ଆମେ କରିଦେବୁ ମାଇନିଂ ଆକ୍ଟିଭିଟି, ତାପରେ ଲଗେଇଦେବୁ ଗଛ, କିନ୍ତୁ ରିଆଲିଟିରେ ସେଟା ନାହିଁ। ଆପଣ ଯଦି ଦେଖିଥିବେ, ଏବେ IPL ଯେଉଁ ହେଲା, ଆଇପିଏଲ୍ରେ ଯେଉଁ ଡଟ୍ ବଲ୍ ଆସେ, ଡଟ୍ ବଲ୍ରେ ଗୋଟେ ଗଛ ଚିହ୍ନ ଆସେ। ସେମାନେ କୁହନ୍ତି କି ଆମେ ସେ ଗଛ ଚିହ୍ନ ନାଁରେ ଗୋଟେ ପ୍ଲାଣ୍ଟ ଲଗାଉଛୁ, କୋଉଠି ନା କୋଉଠି ଇଣ୍ଡିଆରେ ଗୋଟେ ପ୍ଲାଣ୍ଟ ଲଗାଉଛୁ। ସେ ପ୍ଲାଣ୍ଟ ଗୁଡ଼ାକୁ ଆମେ ରିଆଲିଟିରେ ଆଣିବାକୁ ଚେଷ୍ଟା କରିବା ଆଉ ଏମିତି ପ୍ଲାନ୍ ଗୁଡ଼ାକୁ ଆଗକୁ ବି ଆମେ ଦେଖିବା। ମୋ ସାଙ୍ଗରେ କିଏ ରହିବେ? ମୋ ସାଙ୍ଗରେ ସବୁବେଳେ ସମସ୍ତେ ରହିଛନ୍ତି। ଯେବେ ଆପଣ ଗୋଟେ ଭଲ ଇନିସିଏଟିଭ୍, ଗୋଟେ ଭଲ କାମ କରିବା ପାଇଁ ଯାଉଛନ୍ତି, କେବେ ବି ଭାବିବା ଦରକାର ନାହିଁ କି କିଏ ରହିବେ। ମୁଁ ଏକଲା ବି ଇନଫ୍। ମୁଁ ଏକଲା ହିଁ ଆଗକୁ ବଢ଼ିବି। ଲୋକ ଅଫକୋର୍ସ ସପୋର୍ଟ କରିବେ। ମୁଁ ବହୁତ ସିଓର ଅଛି କି ଲୋକ ସପୋର୍ଟ କରିବେ। ଆମ ୟଙ୍ଗ ଜେନେରେସନ୍ କେତେ ଜିନିଷ ବୁଝୁଛି, କେତେ ଜିନିଷ ଆମେ ଜାଣିବାକୁ ଚେଷ୍ଟା କରୁଛେ କି ଆମେ କେମିତି ଚେଞ୍ଜେସ୍ ଆଣିପାରିବା। ହେଲେ କ'ଣ ଲୋକ ସପୋର୍ଟ କରିବେନି? କିଏ ସପୋର୍ଟ ନ କଲେ ବି ମୁଁ ଏକଲା ବି ଅଛି, ମୁଁ ସବୁବେଳେ ଆଗକୁ ବଢ଼ିବି। ଏବଂ ମୋ ଫ୍ୟାମିଲି ମୋତେ ସବୁବେଳେ ସପୋର୍ଟ କରନ୍ତି, ଏସ୍ପେଶାଲି ମୋ ଗ୍ରାଣ୍ଡଫାଦର ଡକ୍ଟର ତିରୁପତି ପାଣିଗ୍ରାହୀ। ତାଙ୍କେ ହିଁ ମୋର ସବୁଠୁ ବଡ଼ ଇନ୍ସପିରେସନ୍। ସେ ସବୁବେଳେ ମୋତେ ଶିଖାନ୍ତି, ଅନେକ ଅନେକ ଜାଗାରେ ଶିଖାନ୍ତି, ବହୁତ ସାରା ଲାଇଫ୍ ଲେସନ୍ସ ଦିଅନ୍ତି। ତାଙ୍କରି ହିଁ ମୁଁ ଭିଜନଟାକୁ ଆଗକୁ ଆଗକୁ ବଢ଼େଇ ନେବି। ଆଉ ସେ ତ ସବୁବେଳେ ମୋ ପାଇଁ ଗୋଟେ ସପୋର୍ଟ ହେଇକି ଅଛନ୍ତି ଏବଂ ମୋର ପୁରା ଫ୍ୟାମିଲି ମୋ ପାଇଁ ଗୋଟେ ସପୋର୍ଟ ଅଛି। ଆଉ ମୁଁ ସେଇ ଭାବିବି କି ମୁଁ ଆଗକୁ ଯିବି ଯଦି ଲୋକ ଆପେ ଆପେ ମୋତେ ସପୋର୍ଟ କରିବାକୁ ଷ୍ଟାର୍ଟ କରିବେ।